ମିନତି ମହାପାତ୍ରଙ୍କ ପରେ ବିଶେଷ ବାହାରି ନଥିଲେ, ଆପଣ ହଠାତ୍ ବାହାରିଲେ କେମିତି? ସାଇକ୍ଲିଂ ଆଡ଼କୁ କେମିତି ଗଲେ?
ଷ୍ଟେଟ୍ ଲେଭେଲ୍ ଗୋଟେ ସାଇକ୍ଲିଂ ଚାମ୍ପିଅନସିପ୍ ହେଉଛି, ସେଥିରେ ଭାଗ ନେବା ପାଇଁ ଟ୍ରାଏଲ୍ ହେଉଛି ଷ୍ଟାଡ଼ିୟମରେ।
ହକି ଷ୍ଟାଡିୟମରେ?
ବିଜୁ ପଟ୍ଟନାୟକ ହକି ଷ୍ଟାଡ଼ିୟମ। ସେଠିରେ ମୁଁ ଯାଇଥିଲି ଆଉ ସେଠି ମୁଁ ସେକେଣ୍ଡ ହେଲି ଟ୍ରାଏଲ୍ରେ।
କିଏ ଆପଣଙ୍କୁ ବାଛିଲା? କେମିତି ଆପଣ ଏକାଡେମୀରେ ସାମିଲ ହେଇକି ଯେଉଁ ରହୁଛନ୍ତି ସେଠି କେମିତି ଆପଣ ପାଇଲେ ସୁଯୋଗ?
ଚାରିଟା ସିଟ୍ ଥିଲା, ଗୋଟେ ସିଟ୍ ଖାଲି ଥିଲା, ତ ସାର୍ ମୋତେ ଚାନ୍ସ ଦେଲେ।
ନମସ୍କାର, ଖେଳ କଥାର ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଇଏ ଏକ ବିଶେଷ ଅଧ୍ୟାୟ। ଏଇଥିପାଇଁ ବିଶେଷ ଅଧ୍ୟାୟ ଯେ ସବୁବେଳେ ସେ ତାରକା ମିଳନ୍ତି ନାହିଁ ପାଖରେ। ଓଡ଼ିଶା ପାଇଁ ଖେଳୁଛନ୍ତି, ଓଡ଼ିଶା ପାଇଁ ମେଡ଼ାଲ ଜିତୁଛନ୍ତି, କିନ୍ତୁ ରହନ୍ତି ଦିଲ୍ଲୀରେ, କାରଣ ସେଠି ସେ ନେଉଛନ୍ତି ତାଲିମ ଜାତୀୟ ଏକାଡେମୀରେ। ସେ ହେଉଛନ୍ତି ବର୍ତ୍ତମାନ ଭାରତୀୟ ସାଇକ୍ଲିଂ ଦୁନିଆରେ ଖୁବ୍ ନାଁ କରୁଥିବା, ଚର୍ଚ୍ଚା ସୃଷ୍ଟି କରୁଥିବା ସ୍ୱସ୍ତି ସିଂ, ରାଉରକେଲାର ଝିଅ। ଆଉ ଓଡ଼ିଶା ପାଇଁ ମେଡ଼ାଲ ଜିତିବାର ଧାରା ଆରମ୍ଭ କରିଛନ୍ତି, ଭାରତ ପାଇଁ ମେଡ଼ାଲ ଜିତିବାର ଆରମ୍ଭ କରିଛନ୍ତି। ସ୍ୱସ୍ତି, ଆପଣଙ୍କୁ ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ। बार बार आप नहीं मिलते हैं, वो दिल्ली में रहते हैं ना, ଦିଲ୍ଲୀରେ ଆପଣ ରହୁଛନ୍ତି, ତେଣୁ ସୁବିଧା ନାହିଁ। ଗୋଟେ ଭଲ ସମୟ ଆପଣଙ୍କ ପାଇଁ ଚାଲିଛି। ଏକଲବ୍ୟ ପାଇଲେ, ପୁଣି ଓଡ଼ିଶା କ୍ରୀଡ଼ା ସାମ୍ବାଦିକ ସଂଘର ମଧ୍ୟ ପୁରସ୍କାର ଆପଣ ପାଉଛନ୍ତି। ତା ସହିତ ଠିକ୍ ସେ ପୁରସ୍କାର ଗ୍ରହଣ କରିବାକୁ ଆସିବା ପୂର୍ବରୁ ଦିଲ୍ଲୀରେ ଆପଣ ନଏଡ଼ାରେ ଯେଉଁ ହେଇଛି, ସେଥିରେ ମଧ୍ୟ ସେକେଣ୍ଡ ପ୍ରାଇଜ୍ ପାଇଛନ୍ତି 1.25 ଲାକ୍ସର। ଗୋଟେ ଭଲ ସମୟ ଆପଣଙ୍କ ପାଇଁ ଚାଲିଛି।
ଭଗବାନଙ୍କ କୃପା ଏବେ ଠିକ୍ ଚାଲୁଛି। ଟିକେ ପୂର୍ବରୁ ମୋତେ ତ ବହୁତ ପ୍ରୋବ୍ଲେମ୍ ଥିଲା, ହେଲ୍ଥ ପ୍ରୋବ୍ଲେମ୍ ବହୁତ ଥିଲା, ତ ଠିକ୍ ଚାଲୁନଥିଲା। ଏବେ ତ ଠିକ୍ ଚାଲୁଛି। ଏକଲବ୍ୟ ପୁରସ୍କାର ବି ମିଳିଥିଲା ଡିସେମ୍ବରରେ। ଆଉ କାଲି ମୋତେ HCL cyclothon ଯେଉଁ ଦିଲ୍ଲୀରେ ହେଇଥିଲା ନୋଇଡ଼ାରେ, ସେଥିରେ ବି ମୁଁ ସେକେଣ୍ଡ ପ୍ରାଇଜ୍ ପାଇଥିଲି। ଆଉ ଖେଲୋ ଇଣ୍ଡିଆ ଲିଗ୍ ହେଇଥିଲା ଗୁଆହାଟୀରେ, 11-12 ମାର୍ଚ୍ଚରେ ହେଇଥିଲା, ତ ସେଥିରେ ବି ମୁଁ ଗୋଟେ ଗୋଲ୍ଡ ମେଡ଼ାଲ ଆଉ ଗୋଟେ ସିଲଭର ପାଇଥିଲି।
ସ୍ୱସ୍ତି ହେଉଛନ୍ତି ରାଉରକେଲାର ପିଲା। ତାଙ୍କ ବାପା ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ କାମ କରନ୍ତି, ତେଣୁ ରାଉରକେଲାରେ ବଢ଼ିଛନ୍ତି। ରାଉରକେଲା ତାଙ୍କ ମୂଳ ବାସିନ୍ଦା ବୋଲି ମଧ୍ୟ ତାଙ୍କର ଯଦି ଆପଣ ବାୟୋଡାଟା ଦେଖିବେ, ତାହେଲେ ଯେଉଁ ପରମାନେଣ୍ଟ ଆଡ୍ରେସରେ ରାଉରକେଲା ଆଉ ଜିଲ୍ଲା ସୁନ୍ଦରଗଡ଼ ବୋଲି ସେ ଲେଖନ୍ତି। ଓଡ଼ିଶାର ମୂଳ ବାସିନ୍ଦା ଭାବେ ନିଜକୁ ପରିଚୟ ଦିଅନ୍ତି। ସ୍ୱସ୍ତି, ସାଇକ୍ଲିଂ କାହିଁକି? ଯେହେତୁ ମିନତି ମହାପାତ୍ରଙ୍କ ସିଟି ଥିଲା ବୋଲି ନା ସାଇକେଲ? କାରଣ ରାଉରକେଲାରେ ବହୁତ ପିଲା ହକି ଖେଳନ୍ତି ପ୍ରାୟତଃ, ଫୁଟବଲ ବି ରାଉରକେଲାର ଝିଅ ବହୁତ ଭଲ ଖେଳୁଛନ୍ତି, କ୍ରିକେଟ ମଧ୍ୟ ଝିଅମାନେ ଖେଳିଲେଣି ରାଉରକେଲାରେ। ସାଇକ୍ଲିଂ ମିନତି ମହାପାତ୍ରଙ୍କ ପରେ ବିଶେଷ ବାହାରି ନଥିଲେ, ଆପଣ ହଠାତ୍ ବାହାରିଲେ କେମିତି? ସାଇକ୍ଲିଂ ଆଡ଼କୁ କେମିତି ଗଲେ?
ମୁଁ ଯେବେ ଛୁଆ ଥିଲି, ତ ସେତେବେଳେ ମୋତେ ସ୍ପୋର୍ଟସରେ ବହୁତ ଇଣ୍ଟରେଷ୍ଟ ଥିଲା। ତ ମୁଁ ସେଇଟା ଚୁଜ୍ କରିପାରୁନଥିଲି କି କେଉଁ ମିନ୍ସ ଇଭେଣ୍ଟରେ ମୁଁ ଯିବି, ମୋ କ୍ୟାରିୟରଟା କରିବି। ତ ଗୋଟେ ଦିନ ଆମ ସ୍କୁଲରେ, କେନ୍ଦ୍ରୀୟ ବିଦ୍ୟାଳୟରେ ମୁଁ ପଢ଼ୁଥିଲି, ତ ସେଇଠି ସ୍କୁଲରେ ଗୋଟେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ତରଫରୁ ସର୍କୁଲାର ଆସିଥିଲା କି ଯେଉଁମାନଙ୍କୁ ଷ୍ଟେଟ୍ ଲେଭେଲ୍ ଗୋଟେ ସାଇକ୍ଲିଂ ଚାମ୍ପିଅନସିପ୍ ହେଉଛି, ସେଥିରେ ଭାଗ ନେବା ପାଇଁ ଟ୍ରାଏଲ୍ ହେଉଛି ଷ୍ଟାଡ଼ିୟମରେ।
ହକି ଷ୍ଟାଡିୟମରେ?
ବିଜୁ ପଟ୍ଟନାୟକ ହକି ଷ୍ଟାଡ଼ିୟମ। ସେଠିରେ ମୁଁ ଯାଇଥିଲି ଆଉ ସେଠି ମୁଁ ସେକେଣ୍ଡ ହେଲି ଟ୍ରାଏଲ୍ରେ। ତାପରେ ଆମର ଯେଉଁ ସାର୍ ଅଛନ୍ତି ସୁଶୀଲ କୁମାର ଦାସ ସାର୍, ସେ ମୋତେ କହିଲେ କି ଯେ ଏବେ ଗୋଟେ ମାସ ଅଛି ଷ୍ଟେଟ୍ ମିଟ୍ ପାଇଁ, ତ ଏବେ ସେଇଠି ଟ୍ରେନିଂ ମୁଁ କଲି। ଆଉ ତାପରେ ଷ୍ଟେଟ୍ ମିଟ୍ ହେଇଥିଲା ଆମ କଟକରେ, ତ ସେଇଠି ମୋତେ ପାଞ୍ଚଟା ଗୋଲ୍ଡ ମେଡ଼ାଲ ମିଳିଥିଲା।
କୋଉ ଇୟର ସେଇଟା?
ନଭେମ୍ବର 2015।
ମାନେ ଆପଣଙ୍କୁ 14-15 ବର୍ଷ ସେତେବେଳେ?
ହଁ, 15 ବର୍ଷ ଏମିତି ହେଇଥିଲା।
ଯେଉଁ ସୁଶୀଲ ଦାସଙ୍କ କଥା କହୁଛନ୍ତି ସ୍ୱସ୍ତି, ସେ ଜଣେ ବେଶ ଗୁଣୀ ସାଇକ୍ଲିଂ କୋଚ୍, ନିଜେ ମଧ୍ୟ ଖେଳାଳି ଥିଲେ। ବ୍ୟକ୍ତିଗତ ଭାବେ ମୁଁ ତାଙ୍କୁ ଜାଣେ ଏବଂ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ଯେଉଁ ତାଙ୍କର କ୍ରୀଡ଼ା ବିଭାଗ ରହିଛି, ସେ ବିଭାଗରେ ସେ କାମ କରନ୍ତି। ତେଣୁ ସୁଶୀଲ ଦାସ ପ୍ରଥମେ ଆପଣଙ୍କୁ ଯେଉଁ ଆରମ୍ଭ ସମୟରେ ଆପଣଙ୍କୁ ଶିଖେଇବା କାମ ସୁଶୀଲ ଦାସ କରିଥିଲେ?
ହଁ, ସୁଶୀଲ ସାର୍ କରିଥିଲେ। ତ ତାପରେ ଇଏ ଷ୍ଟେଟ୍ ମିଟ୍ ପରେ ସାର୍ ମୋତେ କହିଲେ କି ଯେ ଏବେ ଆଉ ଗୋଟେ ମାସ ପରେ ନ୍ୟାସନାଲ୍ ବି ଅଛି, ତ ତୁ ଏଇଠି ଟ୍ରେନିଂ କର, ତାପରେ ନ୍ୟାସନାଲ୍କୁ ଖେଳିବାକୁ ଯିବୁ। ତ ମୁଁ ଟ୍ରେନିଂ କଲି। ତାପରେ ଅନଫର୍ଚୁନେଟଲି ସେଇ ନ୍ୟାସନାଲ୍ଟା ଆମେ ଖେଳି ପାରୁନଥିଲୁ। ତ ତାପରେ ଯେଉଁ ଅଲଗା ନ୍ୟାସନାଲ୍ଟା ହେଇଥିଲା, ସେଇଠି ମୁଁ ଯାଇଥିଲି।
ସେଟା ନ୍ୟାସନାଲ ଓପନ୍ ନା ଏଜ୍ ଗ୍ରୁପ୍, ମାନେ ଜୁନିୟର, ସବ୍ ଜୁନିୟର, କୋଉ?
ମୁଁ ସେଇ ସମୟରେ ସବ୍ ଜୁନିୟରରେ ଥିଲି।
ତ ସବ୍ ଜୁନିୟରରେ ଫାର୍ଷ୍ଟ ନ୍ୟାସନାଲ୍ ମୋର ଥିଲା ନ୍ୟାସନାଲ୍ ରୋଡ଼ ସାଇକ୍ଲିଂ ଚାମ୍ପିଅନସିପ୍ ଆଲିଗଡ଼ରେ। ସେଇଠି ମୁଁ ମାସ୍ ଷ୍ଟାର୍ଟରେ ଫୋର୍ଥ ହେଇଥିଲି। ସେଇଠି ମୋ ପାଖରେ ସେତେବେଳେ ଯେଉଁ ଇଣ୍ଡିଆନ୍ ସାଇକେଲ ଥିଲା, ତ ଆଉ ସମସ୍ତଙ୍କ ପାଖରେ ଯେଉଁ କାର୍ବନ ସାଇକେଲ ଅଛି, ଫରେନ୍ ସାଇକେଲ, ସେଇ ସାଇକେଲ ଥିଲା। ତ ରେସ୍ ସରିଲା ପରେ ଯେଉଁ VN sir ଅଛନ୍ତି, ସେ ରିସେଣ୍ଟଲି ଆମର ଚିଫ୍ କୋଚ୍ ଅଛନ୍ତି ଆଉ ଡାଇରେକ୍ଟର ଅଫ୍ CFI, ତ ସେ ଆସିଲେ ସେତେବେଳେ ଆଉ ଆସିକି କହିଲେ ମୋତେ ଯେ बहुत अच्छा चलाया, मतलब इंडियन साइकिल में, और तुम्हें मतलब इंडिया कैंप में हम लोग सिलेक्ट करेंगे, ଏମିତି ସେ କହିଲେ। ତାପରେ ସେ ଇଣ୍ଡିଆ କ୍ୟାମ୍ପରେ ସିଲେକ୍ଟ କଲେ। ଫାର୍ଷ୍ଟ ନ୍ୟାସନାଲ୍ ମେଡ଼ାଲ ନେଇଥିଲି 2018ରେ, ନ୍ୟୁ ଦିଲ୍ଲୀରେ ଟ୍ରାକ୍ରେ ନ୍ୟାସନାଲ୍ ଚାମ୍ପିଅନସିପ୍ ହେଇଥିଲା। ତ ସେଥିରେ ମୁଁ ସ୍କ୍ରାଚ୍ ରେସ୍ରେ ଥାର୍ଡ଼ ହେଇଥିଲି। ସେଇଟା ମୋର ନ୍ୟାସନାଲ୍ର ଫାର୍ଷ୍ଟ ମେଡ଼ାଲଟା। ତାପରେ ଧୀରେ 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 ସେଇଠି ପ୍ରାକ୍ଟିସ୍ କଲି ଆଉ ଧୀରେ ଧୀରେ ଇଣ୍ଟରନ୍ୟାସନାଲ୍ ଖେଳିଲି ଆଉ।
ସ୍ୱସ୍ତି, ନ୍ୟାସନାଲ୍ ଏକାଡେମୀ ଯେଉଁ ଦିଲ୍ଲୀରେ ଯେଉଁ ରହିଛି, ଆପଣ ସେଥିରେ ଅଛନ୍ତି, ସେଠି ଟ୍ରେନିଂ ନେଉଛନ୍ତି ଏକାଡେମୀରେ। ଯେମିତି କହିଲେ ଯେ ନ୍ୟାସନାଲ୍ କୋଚ୍ଙ୍କ ଅଣ୍ଡରରେ ଆପଣ ସିଧାସଳଖ ଏବେ ଟ୍ରେନିଂ ନେଉଛନ୍ତି। ଏକାଡେମୀ ପାଇଁ କେମିତି ଆପଣଙ୍କୁ କେମିତି ବାଛି ହେଲା? ଏକାଡେମୀ କେମିତି ଆପଣ ଗଲେ? କିଏ ଆପଣଙ୍କୁ ବାଛିଲା? କେମିତି ଆପଣ ଏକାଡେମୀରେ ସାମିଲ ହେଇକି ଯେଉଁ ରହୁଛନ୍ତି ସେଠି କେମିତି ଆପଣ ପାଇଲେ ସୁଯୋଗ?
ସେଇଠି ଗୋଟେ ଟ୍ରାଏଲ୍ ହେଇଥିଲା ଏସିଆନ୍ ଗେମ୍ସ ପାଇଁ। ତ ସେତେବେଳେ ମୋର ଜୁନିୟରରେ ମୁଁ ଭଲ ଚଲେଇଥିଲି, ଟାଇମିଂ ଭଲ ଥିଲା। ତ ଚାରିଟା ସିଟ୍ ଥିଲା, ଗୋଟେ ସିଟ୍ ଖାଲି ଥିଲା। ତ ସାର୍ ମୋତେ ଚାନ୍ସ ଦେଲେ ସେଇ ସିଟ୍ରେ ଜୁନିୟର ପାଇଁ। ତ ତାପରେ ମୁଁ ଜୁନିୟରରେ ସିଲେକ୍ଟ ହେଇଥିଲି ନ୍ୟାସନାଲ୍ କ୍ୟାମ୍ପରେ ଆଉ ତାପରେ ସେମିତି ଖେଳୁଛି।
ସାଇକ୍ଲିଂ ସହଜ ଖେଳ ନା କଷ୍ଟ ଖେଳ? ଯଦି ଧର ସ୍ୱସ୍ତି ଏବେ ବହୁତ ମେଡାଲ ଜିତୁଛନ୍ତି, ଏକଲବ୍ୟ ପୁରସ୍କାର ମଧ୍ୟ ପାଇଲେଣି, ତେଣୁ ଆପଣଙ୍କ କଥା ଯେଉଁମାନେ ଶୁଣିବେ, ଛୋଟ ଛୋଟ ପିଲା, ଛୋଟ ଛୋଟ ଝିଅ, ଖେଳ ଭାରି କଷ୍ଟିଆ ନା ସହଜ?
ଖେଳ ତ କଷ୍ଟିଆ, କାହିଁକି ମିନ୍ସ ସାଇକ୍ଲିଂରେ ବହୁତ କ୍ୟାଲୋରିଜ୍ ବର୍ନ ହେଉଛି। ଆଉ ଯେତିକି ମୁଁ ମିନ୍ସ ଗେମ୍ ଖେଳିଛି, ମିନ୍ସ ଛୋଟ ଥିଲି ତ ଅଲଗା ଅଲଗା ଗେମ୍ ଖେଳୁଥିଲି, ତ ସବୁଠୁ କଷ୍ଟ ମୋତେ ସାଇକ୍ଲିଂ ହିଁ ଲାଗୁଛି। ବଟ୍ ଏବେ ତ ମିନ୍ସ ପ୍ରଫେସନାଲ୍ ହେଇଯାଇଛି, ତ ଠିକ୍ ଅଛି।
ଇଣ୍ଡିଆନ୍ ସାଇକେଲ ଆଉ କାର୍ବନ ସାଇକେଲ ଯେଉଁ ଆପଣ କହିଲେ ଇଣ୍ଟରନ୍ୟାସନାଲ ସର୍କିଟରେ ବା ଯେଉଁ ଖେଳାଳିମାନେ ବ୍ୟବହାର କରୁଛନ୍ତି, ସେ କ'ଣ ନିହାତି ଆବଶ୍ୟକ? ଗୋଟେ ଯଦି ଭଲ ସାଇକ୍ଲିଷ୍ଟ ହେବାକୁ ହେଲେ ସେ ଭଲ ପ୍ରପର ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡ଼ର ସାଇକେଲ କିଣିବା ଦରକାର, ନହେଲେ ହେଇପାରିବନି?
ସେଇଟା ତ ନିହାତି ଦରକାର କି ସମସ୍ତଙ୍କ ପାଖରେ କାର୍ବନ ସାଇକେଲଟା ନିହାତି ତ ଦରକାର, କାହିଁକି ଇଣ୍ଡିଆନ୍ ସାଇକେଲ ତ ଯେଉଁ ଆଲୁମିନିୟମର ଅଛି, ବଟ୍ ଯେଉଁ ଫରେନ୍ ସାଇକେଲ ଅଛି ସେ କାର୍ବନର ବନା ହଁ, ସେଇଟା ଲାଇଟ୍ ଆଉ ସେଇଟା ଷ୍ଟ୍ରଙ୍ଗ ଆଉ ସେଇଟା ଏରୋଡାଇନାମିକ୍ ବି ବେଶୀ ଅଛି।
ଟିକେ ଲାଇଟ୍ ସେଟା। ଫାଷ୍ଟର ବି ଯିବ।
ଫାଷ୍ଟର ଯିବ।
ଟାଇମିଂ ପାଇଁ ମଧ୍ୟ ସୁବିଧା ହେବ ଆପଣଙ୍କ ପାଇଁ।
ସୁବିଧା ହେବ।
ପ୍ରାୟ କେତେ ପଇସା ଲାଗେ? କାରଣ ମୁଁ ଜାଣିଛି ଏକଲବ୍ୟ ପୁରସ୍କାର ପୂର୍ବରୁ ଆପଣ ବୋଧେ ଲୋନ୍ କରିକି ଘରୁ ନେଇକି ଟଙ୍କା ଆପଣ ବୋଧେ 4 ଲକ୍ଷ 5 ଲକ୍ଷଟା ବହୁତ ପଇସା ପଡ଼େ, ସେଗୁଡ଼ା କେତେ ପଡ଼େ?
ବହୁତ। ଟ୍ରାକ୍ ସାଇକେଲର ତ ବେଶୀ ଦାମ ହେଉଛି, ରୋଡ଼ ସାଇକେଲ ଟିକେ କମ୍ ବି ମିଳୁଛି। ବଟ୍ ଟ୍ରାକ୍ ସାଇକେଲର ଦାମ ହେଉଛି 5 lakh, 6 lakh only frame। ଆଉ ତାପରେ ଆପଣ ହ୍ୱିଲ୍ ନେବେ, ସେଇଟା ଅଲଗା ରେଟ୍ ପଡ଼ିବ। ଡିସ୍କ ହ୍ୱିଲ୍ ନେବେ ତ ଦୁଇଟା ଯାକ, ଆଗର ଆଉ ପଛର ହ୍ୱିଲ୍ ଦୁଇଟା ଯାକ ପଡ଼ିଯିବ 5 ଲକ୍ଷ ଟଙ୍କା।
ଏଇଟା ଆପଣ ଭାବୁଛନ୍ତି କି ଏଇଟା ଗୋଟେ କଷ୍ଟ ନୁହଁ? ଯଦି ଧରନ୍ତୁ ଗାଁରେ ଯେଉଁ ଝିଅଟିଏ ଖେଳିବା ପାଇଁ ଚାହୁଁଛି, ଆପଣଙ୍କ ସଫଳତା ଦେଖିକି ବା ମିନତୀ ମହାପାତ୍ରଙ୍କ ସଫଳତା କଥା ଶୁଣିକି 5 ଲକ୍ଷ ଟଙ୍କା କ'ଣ ଜଣେ ଘରୁ ଦେଇପାରିବେ? Middle class family, lower middle class family ଦେଇପାରିବେ?
ନାଇଁ, ଦେଇ ତ ପାରିବେନି। ବଟ୍ ଏବେ ଯେଉଁ ଗଭର୍ଣ୍ଣମେଣ୍ଟ ବି ବହୁତ ସପୋର୍ଟ କରୁଛି, ଯେଉଁ ଆମ state government, state of department of ଯେଉଁ ଓଡ଼ିଶା, ସେ ମୋତେ ବହୁତ ଫାଇନାନ୍ସିଆଲ ସପୋର୍ଟ କରିଛନ୍ତି ଏଇ ସାଇକେଲଟା କିଣିବା ପାଇଁ। ତ ତାଙ୍କ ମିନ୍ସ ହେଲ୍ପ ବିନା ମୁଁ ବି କିଣି ପାରିନଥାନ୍ତା। ମୁଁ ବି ଗୋଟେ ମିଡ଼ିଲ୍ କ୍ଲାସ୍ର ଯେଉଁ ଝିଅ, ତ ସେଥିପାଇଁ।
ଯେଉଁ ସାଇକେଲ କିଣିବା କେତେ ବଡ଼ କଥା ବା ଆପଣ ପାଇବା କେତେ ବଡ଼ କଥା, ଗୋଟେ ପ୍ଲେୟାରର ସ୍କିଲ୍ କେତେ ବଡ଼ କଥା? ମାନେ ଠିକ୍ ଅଛି, ଗୋଟେ ଲୋକ 10 ଲକ୍ଷ ଟଙ୍କିଆ ସାଇକେଲ କିଣିଦେଲା, ଖାଲି କ'ଣ ସାଇକେଲ କିଣିଦେଲେ ସାଇକେଲ ରେସ୍ରେ ଯାଇକି ମେଡ଼ାଲ ଜିତିପାରିବ? ସ୍କିଲ୍ କେତେ ବଡ଼, ଆପଣମାନଙ୍କ ଖେଳ ପାଇଁ ସ୍କିଲ୍ କେତେ ବଡ଼ ଦରକାର?
ଆମର ଯେଉଁ ଖେଳ ଅଛି ସେଇଠି ମ୍ୟାନ୍ ଆଉ ମେସିନ୍ ଦି ଯାକ ବେଶୀ ଜରୁରୀ ଅଛି। ତ ଯଦି ଆମେ ଟ୍ରେନିଂ ନ କରିବୁ, ତାହେଲେ ଆମେ କାର୍ବନ ସାଇକେଲ ନେଇକି ବି ଜିତି ପାରିବୁନି। ଆଉ ଯଦି ଆମେ ଟ୍ରେନିଂ ଭଲ କରି କରିବୁ, ତ ଇଣ୍ଡିଆନ୍ ସାଇକେଲରେ ବି ଜିତି ପାରିବୁ। ସେଇଟା ହିଁ ଦେଖିକି ମୋତେ VN sir select କରିଥିଲେ ଯେବେ ଆଲିଗଡ଼ ନ୍ୟାସନାଲରେ, କି ମୋ ପାଖରେ ତ ଇଣ୍ଡିଆନ୍ ସାଇକେଲ ଥିଲା, ଆଉ ସମସ୍ତଙ୍କ ପାଖରେ କାର୍ବନ ସାଇକେଲ ଥିଲା, ବଟ୍ ଇଏ ଭଲ ଚଲେଇଛି, ତ ସେଥିପାଇଁ ଭଲ କରିଛି।
ଆପଣମାନଙ୍କର ବିଭିନ୍ନ ପ୍ରକାର ଇଭେଣ୍ଟ ହୁଏ ସାଇକ୍ଲିଂର। ସ୍ୱସ୍ତିଙ୍କର କେଉଁଠି ଅଧିକ ପସନ୍ଦ ଲାଗେ? କେଉଁ ଇଭେଣ୍ଟଟି, କେଉଁ ଜିନିଷଟା ସବୁ ଲାଗେ ଯେ ଏଇଟା ମୋର ବେଷ୍ଟ, ମୁଁ ଏଥିରେ ଜିତି ଯିବି ମାନେ ମୁଁ ଏଥିରେ ମେଡ଼ାଲ ଜିତିବି? କେଉଁଟା ଆପଣ ବେଷ୍ଟ ଲାଗେ?
ମୋତେ ଟ୍ରାକ୍ ସାଇକ୍ଲିଂରେ ମୋତେ ଇଣ୍ଡିଭିଜୁଆଲ ପରସୁଟ୍ ଯେଉଁ ଆମର ହେଉଛି 3 କିଲୋମିଟର ଇଣ୍ଡିଭିଜୁଆଲ ପରସୁଟ୍, ସେଇଟା ମୋତେ ଭଲ ଲାଗେ। ଆଉ ସେଇଟା ମୁଁ ବହୁତ ମେଡ଼ାଲ ବି ପାଇଛି, ନ୍ୟୁ ନ୍ୟାସନାଲ୍ ରେକର୍ଡ଼ ବି କରିଛି। ରୋଡ଼ ଇଭେଣ୍ଟସରେ ମୋତେ ମାସ୍ ଷ୍ଟାର୍ଟ ଇଭେଣ୍ଟଟା ଭଲ ଲାଗେ।
ସେ କ'ଣ ସେଟା ବିଶେଷତ୍ୱ କ'ଣ? ରୋଡ଼ ରେସ୍ରେ କ'ଣ ସେଟା ବିଶେଷତ୍ୱ କ'ଣ? ସେଟା ସ୍ପେଶାଲିଟି କ'ଣ ସେଇ ଇଭେଣ୍ଟରେ?
ରୋଡ଼ ରେସ୍ରେ ସେଇଟା ମାସ୍ ଷ୍ଟାର୍ଟ ହେଉଛି 100 କିଲୋମିଟରର, ତ ସେଥିରେ ବଞ୍ଚରେ ରେସ୍ ହେଉଛି ଆଉ ଲାଷ୍ଟରେ ଫିନିସିଂ ହେଉଛି। ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ସେମାନେ ହେଉଛନ୍ତି।
ଯେମିତି ମାରାଥନ୍ ଦୌଡ଼ନ୍ତି 42.5 kilometre, ଯେମିତି ମାରାଥନ୍ ଦୌଡ଼ି ଯାଆନ୍ତି, ସେମିତି 100 କିଲୋମିଟର ଆପଣ ସାଇକ୍ଲିଂ ଯାଆନ୍ତି। ପୁରା ସିଟି ଭିତରେ ବା ଯେଉଁ ଟ୍ରାକ୍ ହେଇଥିବ ଆପଣଙ୍କର ରୋଡ଼ରେ ଆପଣ ଚଲେଇକି ଯିବେ ଏବଂ ତାପରେ ଫିନିସିଂ ବେଳେ ଯେମିତି 100 ମିଟର ଡ୍ୟାସ୍ ମାରନ୍ତି, ସେମିତିରେ ଆହୁରି ଜୋରରେ ଚଲେଇବେ।
Sprint, last sprint ହବ,
ମାନେ ସ୍ପ୍ରିଣ୍ଟ ଭଳିଆ ମାରନ୍ତି। ମାନେ ତାମାନେ ଷ୍ଟାମିନାକୁ ହୋଲ୍ଡ କରିକି ଆପଣଙ୍କୁ ଚଲେଇବାକୁ ପଡ଼ିବ। ଇଏ ମଧ୍ୟ ଏକ କାଲକୁଲେସନ୍ କରିବାକୁ ପଡ଼ିବ ଯେ ମୁଁ କେତେ ସ୍ପିଡରେ ଆରମ୍ଭ କରିବି, ତାହେଲେ ମୋ ପାଖରେ ଦମ୍ ଥିବ, ମୁଁ ଫିନିସିଂ ଲାଷ୍ଟ ଅଧ କିଲୋମିଟରରେ ମୁଁ ଯାଇପାରିବି।
କେତେ ଡିଷ୍ଟାନ୍ସରେ ମୁଁ ସ୍ପ୍ରିଣ୍ଟ ଉଠେଇବି ଆଉ ଏସବୁ କିଛି ଦେଖିବାକୁ ପଡ଼ିବ।
ଏଇଟା ଗୋଟେ ମଧ୍ୟ ଶିଖିବାର କଥା। ସବୁବେଳେ ଯେତେ ଖେଳିବେ ବା ଯେତେ ଭାଗ ନେବେ, ସେତେ ଆପଣ ବେଶୀ ଭଲ କରିବେ। ଏଇଟା ବୋଧେ
ଏକ୍ସପିରିଏନ୍ସଟା ବଢ଼ୁଛି ସେଥିପାଇଁ। ତ ମିନ୍ସ ମାସ୍ ଷ୍ଟାର୍ଟ ଇଭେଣ୍ଟଟା ନା ବେଶୀ ଏକ୍ସପିରିଏନ୍ସ ଦରକାର ଚଲେଇବା ପାଇଁ, କାହିଁକି ଗୋଟେ ସେକେଣ୍ଡ ଯଦି ଆପଣ ଗଲତି କରିଦେଲେ ତ ମେଡ଼ାଲ ଆସିବନି। ପରଫେକ୍ଟ ଟାଇମିଂ ଦରକାର ସ୍ପ୍ରିଣ୍ଟ ପାଇଁ।
ବୋଧେ ପରବର୍ତ୍ତୀ ଏସିଆନ୍ ଗେମ୍ସ ଯେଉଁ ଚୀନ ହେବ, ଆପଣ ବୋଧେ କ୍ୱାଲିଫାଇ କରିଛନ୍ତି ଭାରତୀୟ ଦଳରୁ, ଆପଣ ଯୋଗ୍ୟତା ଅଲରେଡ଼ି କରିସାରିଛନ୍ତି। ସେଥିପାଇଁ କ'ଣ ବର୍ତ୍ତମାନ ଆପଣଙ୍କ ପ୍ରୟାସ ମେଡାଲ ଜିତିବା ପାଇଁ?
ଏସିଆନ୍ ଗେମ୍ସ ପାଇଁ ଏବେ ଆମର ଟ୍ରେନିଂ ଚାଲୁଛି ଗୁଆହାଟୀରେ, ନ୍ୟାସନାଲ୍ କ୍ୟାମ୍ପ ଆମର ଚାଲୁଛି। ତ ଲାଷ୍ଟ ଇୟର୍ ଆମକୁ ଏସିଆନ୍ ଚାମ୍ପିଅନସିପ୍ରେ ମେଡ଼ାଲ ହେଇଥିଲା, ଟିମ୍ରେ ବ୍ରଞ୍ଜ ମେଡ଼ାଲ ହେଇଥିଲା ଆଉ ଟାଇମିଂ ବି ଭଲ ଥିଲା। ତ ଏବେ ଚାନ୍ସ ତ ଅଛି।
ସେଇଥିପାଇଁ ଆପଣ କ୍ୱାଲିଫାଇ କରିଛନ୍ତି।
ହୁଁ, ଏବେ ଆମର ଚାନ୍ସ ଅଛି କି ଏସିଆନ୍ ଗେମ୍ସରେ ଆମର ଟିମ୍ ଗୋଟେ ମେଡ଼ାଲ ତ ପାଇବ, ସେଥିପାଇଁ।
ଟିମ୍ ଇଭେଣ୍ଟରେ?
ଟିମ୍ ଇଭେଣ୍ଟରେ।
ଆଚ୍ଛା, କେତେ ଜଣ ରହନ୍ତି ସେଥିରେ?
ଟିମ୍ ଇଭେଣ୍ଟରେ ଚାରି ଜଣ ଖେଳୁଛନ୍ତି, ବଟ୍ ଆଉ ଗୋଟେ ଝିଅ ବି ସେଇଠି ଖେଳିପାରିବ, କାହିଁକି କ୍ୱାଲିଫାଇରେ ଚାରି ଜଣ ଚଲେଇବେ ଆଉ ଗୋଟେ ଝିଅକୁ ଚେଞ୍ଜ କରିକି ଫାଇନାଲ୍ସରେ ସେ
ମଧ୍ୟ ନିଆଯାଇପାରିବ। ତେଣୁ ପାଞ୍ଚ ଜଣିଆ ଦଳ ସେ ଟିମ୍ ଇଭେଣ୍ଟରେ ଖେଳିବ। ଆପଣ ଭାବୁଛନ୍ତି ଇଣ୍ଡିଆର ଚାନ୍ସ ଅଛି ଗୁଆଙ୍ଗଝୋରେ?
ଏସିଆନ୍ ଗେମ୍ସରେ ତ ମେଡ଼ାଲର ଚାନ୍ସ ଅଛି।
ଏସିଆନ୍ ଚାମ୍ପିଅନସିପ୍, ସାଇକ୍ଲିଂ ଚାମ୍ପିଅନସିପ୍ରେ କେଉଁମାନେ ଆମ ସହିତ ଲଢ଼େଇ କାହା ସହିତ ହୁଏ ପ୍ରାୟତଃ?
ଆମର ଲଢ଼େଇ ହୁଏ କୋରିଆ, ସାଉଥ କୋରିଆ ସହିତ, ଜାପାନ, ଚାଇନା, ଏଇ ତିନି ଦେଶ ବହୁତ ଷ୍ଟ୍ରଙ୍ଗ ଅଛି।
କିନ୍ତୁ ତାରି ଭିତରେ ସ୍ୱସ୍ତି, 2023 ଏ ବର୍ଷ ସେପ୍ଟେମ୍ବର ଅକ୍ଟୋବର ହେବ ବୋଲି ଶୁଣା ହେଉଛି ଚୀନରେ। ସେପ୍ଟେମ୍ବର ବେଳକୁ ଭାରତ ପାଇଁ, ଓଡ଼ିଶା ପାଇଁ ଏସିଆନ୍ ଗେମ୍ସ ମେଡାଲ ଆସି ଯାଇପାରିବ ବୋଲି ଆପଣ ଭାବୁଛନ୍ତି?
ହଁ, ଆସି ଯାଇପାରିବ।
ପୁରା ଆପଣ ବିଶ୍ୱାସ ଅଛି?
ହଁ, ବିଶ୍ୱାସ ଅଛି।
ଆଚ୍ଛା, ଗୋଟେ କଥା ହେଉଛି ଯେ ଗୋଟେ ଦିନ ସ୍ୱସ୍ତିଙ୍କର ଏକାଡେମୀରେ, ଦିଲ୍ଲୀ ଏକାଡେମୀରେ ଗୋଟେ ଦିନ କେମିତି କଟେ? ଆରମ୍ଭ କେତେ କେଉଁ ସମୟରେ ହୁଏ, ତାପରେ କ'ଣ କରନ୍ତି, ତାପରେ କ'ଣ? ଗୋଟେ ଦିନ ମୋତେ ବତେଇଲେ କେମିତି କଟେ ଦିଲ୍ଲୀରେ?
ଆମର ତ ଦୁଇଟା ତିନିଟା ସେସନ୍ ହେଉଛି, ଗୋଟେ ରୋଡ଼ ସେସନ୍, ଗୋଟେ ଟ୍ରାକ୍ ସେସନ୍ ଆଉ ଗୋଟେ ଜିମ୍ ସେସନ୍। ତ ଗୋଟେ ୱିକ୍ରେ ଦୁଇଥର ରୋଡ଼ ସେସନ୍ ହେବ, ତିନି ଥର ଟ୍ରାକ୍ ସେସନ୍, ଗୋଟେ ଜିମ୍ ସେସନ୍ ହେବ। ତ ରୋଡ଼ ସେସନ୍ରେ ଆମେ ଫାର୍ଷ୍ଟ ତ ଯଦି 5ଟାରେ ଥିବ ସକାଳେ, ତ ଆମେ 4ଟାରେ ଉଠିବୁ, ତାପରେ ମିନ୍ସ ବ୍ରସ୍ କରିକି ରେଡ଼ି ହେଇକି 5ଟାରେ ଯିବୁ, ଟିକେ କିଛି ପ୍ରି ମିଲ୍ ଖାଇକି ତାପରେ ଟ୍ରେନିଂ କରିକି।
ରେଡି
ଟ୍ରେନିଂ ହେବ ଆମର ରୋଡ଼ର 80 to 100 kilometer endurance ride। ତାପରେ ଆସିକି ବ୍ରେକଫାଷ୍ଟ କରିକି ଟିକେ ରେଷ୍ଟ ନେବୁ। ତାପରେ ଇଭିନିଂରେ ଯଦି ଟ୍ରାକ୍ ସେସନ୍ ହେବ ତ ଲାଇଟ୍ ୱାର୍କ ଟିକେ ହେବ, ୱାର୍ମ ଅପ୍ ହେବ, ଆଉ ଯଦି ନ ହେବ ତ ରୋଲର ଆଣ୍ଡ ଷ୍ଟ୍ରେଚିଂ ହେଉଛି। ସନ୍ଧ୍ୟାରେ 5ଟାରେ ହେଉଛି, 2 ଘଣ୍ଟା ହେବ roller and stretching, cool down।
ସ୍ୱସ୍ତି, ଏବେ କିଟ୍ରେ ଭେଲୋଡ୍ରମ୍ ନିର୍ମାଣ ହେଉଛି। ଓଡ଼ିଶା ସରକାର ମଧ୍ୟ କଳିଙ୍ଗ ଷ୍ଟାଡିୟମରେ ଭେଲୋଡ୍ରମ୍ କରିବାର କଥା ଚିନ୍ତା କରୁଛନ୍ତି। ରାଉରକେଲାରେ ମଧ୍ୟ, ଆପଣଙ୍କ ସହରରେ ମଧ୍ୟ ହକି ଷ୍ଟାଡିୟମ ପାଖରେ ମଧ୍ୟ ଭେଲୋଡ୍ରମ୍ କରିବାର କଥା ଉଠୁଛି।
ଭେଲୋଡ୍ରମ୍ ଓଡ଼ିଶାରେ ହେଇଗଲେ ଭାବୁଛନ୍ତି କି ଆପଣଙ୍କ ଭଳି ଆଉ ବହୁତ ପୁଅ ହୁଅନ୍ତୁ ବା ଝିଅ ପିଲା ହୁଅନ୍ତୁ, ପୁଅ ପିଲା ହୁଅନ୍ତୁ, ସାଇକ୍ଲିଂରେ ଆସିପାରିବେ?
ହଁ, ମୋତେ ତ ବହୁତ ଖୁସି ଲାଗୁଛି ଯେ ଭେଲୋଡ୍ରମ୍ଟା ଏଇଠି ବନୁଛି ଆଉ ରାଉରକେଲାରେ ବି କଥା ଚାଲୁଛି ବନିବା ପାଇଁ। ମୁଁ ତ ଚାହୁଁଛି କି ଆଉ କେତେ ପିଲା ଆମ ଓଡ଼ିଶାରୁ ବାହାରିବେ ଆଉ ସେମାନେ ବି ନ୍ୟାସନାଲରେ ଆଉ ଇଣ୍ଟରନ୍ୟାସନାଲରେ ମେଡ଼ାଲ ଆଣିବେ। ମୋତେ ବହୁତ ଖୁସି ଲାଗୁଛି ଯେ ଯେବେ ନ୍ୟାସନାଲରେ ସମସ୍ତେ ଆସୁଛନ୍ତି ତ। ଆଉ ମୁଁ ବହୁତ ସିଓର ଅଛି କି ଓଡ଼ିଶା ବି ବହୁତ ଆଗକୁ ଯାଇପାରିବ ସାଇକ୍ଲିଂ ଇଭେଣ୍ଟରେ।
ଆପଣ ମଧ୍ୟ ଓଡ଼ିଶା ପକ୍ଷରୁ ସବୁ ଯେତେ ନ୍ୟାସନାଲ୍ ଚାମ୍ପିଅନସିପ୍ ହେଉଛି, ନ୍ୟାସନାଲ୍ ଗେମ୍ସ ହେଉଛି, ଆପଣ ଓଡ଼ିଶା ପକ୍ଷରୁ ଖେଳୁଛନ୍ତି, ବହୁତ ମେଡାଲ ଜିତିଲେଣି। ଇଏ ଗୋଟେ ଖୁସି ଓଡ଼ିଶା ପାଇଁ, ରାଉରକେଲା ଝିଅ ଓଡ଼ିଶା ପାଇଁ ମେଡାଲ ଆଣିବ, ଇଏ ଗୋଟେ ଖୁସି ଦିଏ ଆପଣଙ୍କୁ?
ହଁ, ବହୁତ ଖୁସି ମୋତେ ଲାଗୁଛି ଯେ ଓଡ଼ିଶାରେ ମିନ୍ସ ଏତେ ମିନ୍ସ ଟିମ୍ ଯାଉଛି, ବଟ୍ ଗୋଟେ ଝିଅ ହିଁ ଖାଲି ସେଇଠୁ ମେଡ଼ାଲ ଆଣୁଛି, ତ ମୋତେ ବି ପ୍ରାଉଡ଼ ଫିଲ୍ ହେଉଛି। ବଟ୍ ମୁଁ ଚାହୁଁଛି କି ଆଉ ପିଲାମାନେ ବି ମେଡ଼ାଲ ସେଇଠୁ ଆଣନ୍ତୁ।
କ'ଣ କେଉଁ ଏଜ୍ରେ ଆରମ୍ଭ କରିବା କଥା ସାଇକ୍ଲିଂ? ଯଦି ଆପଣ ଯେମିତି କହିଲେ ଯେ ମୁଁ ସ୍କୁଲରେ ପଢ଼ୁଥିଲି, 14-15 ବର୍ଷରେ ମୁଁ ନୋଟିସ୍ ଆସିଲା, ମୁଁ ଗଲି ଆର୍ଏସ୍ପିର ଏବଂ ମୁଁ କ୍ୱାଲିଫାଇ କଲି ଏବଂ ଖେଳିବାକୁ ଆସିଲି କଟକ, ତାପରଠୁ ମୁଁ ଗଲି ଆଗକୁ। କେଉଁ ଏଜ୍ରେ ଝିଅଟିଏ ସାଇକ୍ଲିଂ ଖେଳିପାରିବ, ଆରମ୍ଭ କରିବ?
ସାଇକ୍ଲିଂ 12 ଇୟର୍ସରୁ ଏଜ୍ ଷ୍ଟାର୍ଟ କଲେ ଭଲ ହେବ।
କ'ଣ ଦରକାର? ତାର ହାଇଟ୍ ଥିବା ଦରକାର ନା କ'ଣ ଥିବା ଦରକାର? କିଛି ଫିଚର, ଫିଜିକାଲ ଫିଚର କିଛି ଥିବା ଦରକାର ନା ନାଇଁ ଯେକୌଣସି?
ଫିଟନେସଟା ଫାର୍ଷ୍ଟ ଯେବେ ଷ୍ଟାର୍ଟ କରିବ, ସେତେବେଳେ ସାଇକ୍ଲିଂ ଏତେ ଦରକାର ନାହିଁ, ବଟ୍ ଫିଜିକାଲ ଫିଟନେସ୍ ଦରକାର, ଯେମିତି ରନିଂ ଆଉ ମିନ୍ସ ହାଇଟ୍ ତ ଟିକେ ବେଶୀ ହେବା ଦରକାର, ତ ସାଇକ୍ଲିଂରେ ବେନିଫିଟ୍ ଅଛି। ବଟ୍ ଜିମ୍ ଟିକେ ପରେ କଲେ ଠିକ୍ ହେବ।
ୱେଟ୍ ଟ୍ରେନିଂ ଟିକେ ପରେ କରାଯାଇପାରିବ।
ୱେଟ୍ ଟ୍ରେନିଂ ଟିକେ ପରେ।
ପରେ କରାଯାଇପାରିବ। ସ୍ୱସ୍ତି, 2023ରେ ଆପଣ ଏସିଆନ୍ ଗେମ୍ସ ଖେଳିବା ପାଇଁ ଯାଉଛନ୍ତି। 2024 ଆଉ ଅଳ୍ପ କିଛି ମାସ, ବର୍ଷେ ବି ପୁରା ନାହିଁ, ପ୍ୟାରିସରେ ଅଲିମ୍ପିକ୍ ହେବ। ଆପଣ କ୍ୱାଲିଫାଇ କରିପାରିବେ?
ଆମର ଯେଉଁ କ୍ରାଇଟେରିଆ ଅଛି ଅଲିମ୍ପିକରେ କ୍ୱାଲିଫାଏ କରିବା ପାଇଁ, ସେଥିରେ ପଏଣ୍ଟସ୍ କାଉଣ୍ଟ ହେଉଛି। ତ ନେସନ୍ କପ୍ ଆମକୁ ଖେଳିବାକୁ ପଡ଼ୁଥାଏ, ବଟ୍ ନେସନ୍ କପ୍ ତ ଆମକୁ ଇଏ ପଠେଇ ନାହାନ୍ତି, ତ ସେଥିପାଇଁ ଚାନ୍ସ କମ୍ ଅଛି।
2028କୁ
ବଟ୍ ଏସିଆନ୍ ଗେମ୍ସରେ ଯଦି ମେଡ଼ାଲ ଆସିବ, ତାହେଲେ ତ ଚାନ୍ସ ଅଛି।
ମାନେ ଡାଇରେକ୍ଟ କ୍ୱାଲିଫିକେସନ୍ ଆମକୁ ହେଇଯାଇପାରେ ପ୍ୟାରିସ୍ ପାଇଁ?
ପ୍ୟାରିସ୍ ପାଇଁ।
ଯଦି ଆମେ ଏସିଆନ୍ ଗେମ୍ସରେ ମେଡାଲ ଜିତୁଛୁ, ଏନି ମେଡାଲ, 1, 2, 3 ନା ଖାଲି ଗୋଲ୍ଡ ଜିତିଲେ ଆମେ କ୍ୱାଲିଫିକେସନ୍?
ବୋଧେ ଗୋଲ୍ଡ ଜିତିଲେ କ୍ୱାଲିଫାଏ ଅଛନ୍ତି।
ସିଧାସଳଖ ମିଳିବ। ତେଣୁ ଯଦି ଆପଣ ଯେଉଁ କହୁଛନ୍ତି ଆମେ ମେଡାଲ ଜିତିବାର ସମ୍ଭାବନା ଅଛି, ଯଦି ସୁନା ହେଇଯାଏ ଗୁଆଙ୍ଗଝୋରେ, ତାହେଲେ ସ୍ୱସ୍ତି ପ୍ୟାରିସ୍ ଅଲିମ୍ପିକରେ ଭାରତୀୟ ଜର୍ସି ପିନ୍ଧିକି ଭାରତୀୟ ତ୍ରିରଙ୍ଗା ତଳେ ଚାଲୁଥିବାର ଆମେ ଦେଖିପାରିବା।
ହଁ ସାର୍, ଏସିଆନ୍ ଚାମ୍ପିଅନସିପ୍ରେ ଆମର ଏଇଟା କ୍ରାଇଟେରିଆ ଅଛି ଯେ ଯେଉଁମାନେ ଗୋଲ୍ଡ ମେଡ଼ାଲ ପାଇବେ, ତାଙ୍କ ଡାଇରେକ୍ଟ ସିଲେକ୍ସନ୍ ଅଛି।
ପ୍ୟାରିସ୍ ଅଲିମ୍ପିକକୁ ଡାଇରେକ୍ଟ। କିନ୍ତୁ ନହେଲେ ଯେହେତୁ ଆପଣ ଜୁନିୟର ବର୍ଗରେ ଅଛନ୍ତି, ସିନିୟରରେ ପୁରା ଆପଣଙ୍କୁ ଖେଳିବାକୁ ସୁଯୋଗ ଏପର୍ଯ୍ୟନ୍ତ ଦିଆଯାଇ ନାହିଁ, ଆପଣଙ୍କ ମନରେ ଥିବ ଯେ 2028 ଅଲିମ୍ପିକ ମୋ ପାଇଁ ଟାର୍ଗେଟ୍, ଏଇଟା ଗୋଟେ ଥିବ ଆପଣଙ୍କ ମନରେ।
ମୋର ତ ଟାର୍ଗେଟ୍ ଅଛି ଯେ କେମିତି ବି ହେଲେ ବି ମୁଁ ଅଲିମ୍ପିକ୍ ତ ଖେଳିବି।
ଯାହା ବି ହଉ, ତା ପାଇଁ ମୁଁ କରିବାକୁ ପ୍ରସ୍ତୁତ ଅଛି। କ'ଣ ଅଧିକା ଅଧିକା କରିବାକୁ ପଡ଼ିବ ତା ପାଇଁ?
ଯେଉଁ ଛୋଟ ଛୋଟ ଜିନିଷ ଅଛି, ତାକୁ ଆମେ ମିନ୍ସ କରେକ୍ଟ କରିବା କଥା, ଆଉ ଏଣ୍ଡୁରାନ୍ସ ଟିକେ ବଢ଼ିବା କଥା, ଆଉ ୱେଟ୍ ଟ୍ରେନିଂ ବି ଦରକାର। ଆଉ ଯଦି ଇଏ ଆମର ବେଶୀ ଚାନ୍ସ ଅଛି ମେଡ଼ାଲର, ସେଇଟା ଟିମ୍ ଇଭେଣ୍ଟରେ ଅଛି, କାହିଁକି ଟିମ୍ ଇଭେଣ୍ଟରେ ଏବେ ଏସିଆନ୍ ଚାମ୍ପିଅନସିପ୍ ମେଡ଼ାଲ ହେଇଥିଲା, ବଟ୍ ଇଣ୍ଡିଭିଜୁଆଲରେ ସମସ୍ତେ ବହୁତ ପଛରେ ଅଛନ୍ତି। ତ ଟିମ୍ ଯଦି ଆମର ଭଲ ଚଲେଇବ, ତ ଟିମ୍ରେ ତ ସିଓର ଚାନ୍ସ ଅଛି।
ସ୍ୱସ୍ତି, ଯେଉଁ ବୟସରେ ଆପଣ ଇଣ୍ଡିଆ ପାଇଁ, ଓଡ଼ିଶା ପାଇଁ, ଇଣ୍ଡିଆ ପାଇଁ ମେଡାଲ ଜିତିବା ପାଇଁ ଚେଷ୍ଟା କରୁଛନ୍ତି, ସେ ବୟସରେ ଆପଣଙ୍କ ସାଙ୍ଗମାନେ ହୁଅନ୍ତୁ, ରାଉରକେଲା ଯେଉଁ ସ୍କୁଲରେ ପଢ଼ୁଥିଲେ କି କଲୋନୀରେ ଥିଲେ, ସିଏ ବୁଲୁଥିବେ, ଟିକେ ସିନେମା ଦେଖୁଥିବେ, ଇଏ କରୁଥିବେ, ଇଏ କରୁଥିବେ, ସେସବୁ ଜିନିଷ ଆପଣ କରିପାରୁନାହାନ୍ତି। ଘରଠାରୁ ଦୂରରେ, ମାଆଙ୍କଠୁ ଦୂରରେ, ବାପା ଭାଇଙ୍କଠୁ ଦୂରରେ ଆପଣ ଯାଇ ଏକା ଏକା ରହୁଛନ୍ତି। ମନେ କଷ୍ଟ ଆସେ ନା ନାଇଁ? ନାଇଁ, ମୁଁ ଦେଶ ପାଇଁ ମେଡାଲ ଜିତିବା ପାଇଁ, ଓଡ଼ିଶା ପାଇଁ ମେଡାଲ ଜିତିବା ପାଇଁ ଚେଷ୍ଟା କରୁଛି, ତେଣୁ କଷ୍ଟ ଆସିଲେ ମଧ୍ୟ ମୁଁ ସହିବି, ମନରେ ଆସେ?
ମୁଁ ଯେବେ ଛୋଟ ଥିଲି, ତ ମିନ୍ସ ଯେବେ ରାଉରକେଲାରେ ଥିଲି, ତ ମୋର ସାଙ୍ଗମାନେ ଏମିତି କରୁଥିଲେ, ମିନ୍ସ ମୋତେ ବି ଡାକୁଥିଲେ, ବଟ୍ ମୋତେ ଏତେ ଇଣ୍ଟରେଷ୍ଟ ନଥିଲା। ମୁଁ ଖାଲି ପ୍ରାକ୍ଟିସ୍ ଯାଉଥିଲି। ସାର୍ ବି ଆମର ଟିକେ ଷ୍ଟ୍ରିକ୍ଟ ନା, ସୁଶୀଲ ସାର୍, ତ ସେଥିପାଇଁ ଖାଲି ପ୍ରାକ୍ଟିସ୍ ଯାଉଥିଲି। ଏତେ ଟାଇମ୍ ବି ମୋତେ ମିଳୁନି ନା କି ସେଇଠି ବୁଲିବାକୁ ଯିବୁ। ମୋର ରାଉରକେଲାରେ ତ ବହୁତ ଇଏ ବିଜି ସେଡ୍ୟୁଲ୍ ଥିଲା। ସକାଳେ ଉଠିବି, ମୁଁ ଉଠିଥିଲି 4ଟାରେ ଡେଲି, ଆଉ ତାପରେ ପ୍ରାକ୍ଟିସ୍ କରିକି ଆସୁଥିଲି, ତାପରେ ସ୍କୁଲ ଯାଉଥିଲି, ତାପରେ ଆସିକି 1 ଆୱାର ରେଷ୍ଟ ନେଇକି ତାପରେ ପୁଣି ପ୍ରାକ୍ଟିସ୍ ଯାଉଥିଲି, ତାପରେ ଟ୍ୟୁସନ୍ ଯାଉଥିଲି, ତାପରେ ରାତିକି ଆସିକି ହୋମୱାର୍କ ଯେଉଁଟା ସ୍କୁଲର ସେଇଟା କରୁଥିଲି। ତ ଏତେ ଟାଇମ୍ ହିଁ ନାହିଁ, କେଉଁଠି ଯିବି?
ଆପଣ କାହାକୁ ଆଇଡଲ୍ ହିସାବରେ, ଆଦର୍ଶ ହିସାବରେ କାହାକୁ ନିଅନ୍ତି, କେଉଁ ଖେଳାଳିଙ୍କୁ, ଯେ ମୁଁ ତା ଭଳିଆ ହେବା ପାଇଁ ଚାହୁଁଛି, ତାଙ୍କ ଭଳିଆ ମୁଁ ଯଦି ହେବି ଭଲ ଲାଗିବ?
ମୁଁ ତ ଏମିତି କିଛି ଭାବିନଥିଲି, ବଟ୍ ମୁଁ ଚାହୁଁଛି କି ମୁଁ ହିଁ, ମତଲବ ମୁଁ ହିଁ ଏମିତି କରିବି ଯେ ଆଉ ସମସ୍ତେ ମୋତେ ଦେଖିକି
ମାନେ ନିଜେ ଆଦର୍ଶ ହେବା ପାଇଁ ଚାହୁଁଛନ୍ତି ଯେ ମୁଁ କାହା ଭଳିଆ ହେବିନି, ମୁଁ କିନ୍ତୁ ଏମିତି ଭଲ କରିବି ଯେ ମୋତେ ଲୋକ ଦେଖିକି ଆଗକୁ ଆସିବେ। ଏହା ତ ଆପଣଙ୍କ ମନରେ ଅଛି। ଶେଷ ପ୍ରଶ୍ନ ସ୍ୱସ୍ତି, ଯେ ଏଇ ଯେଉଁ କଷ୍ଟ ସହିବା, ଯେଉଁ ନିୟମ ଭିତରେ ରହିବା, ଆପଣ ଭାବୁଛନ୍ତି କି ଆବଶ୍ୟକ? ଯେତେବେଳେ ଆମେ ବଡ଼ ଜିନିଷ ଆମ ଟାର୍ଗେଟ୍ ରହିଛି, ଏ କଷ୍ଟ ଆମକୁ କଲେ ହିଁ, ଏଇ କଷ୍ଟ କଲେ ହିଁ ଆମେ ଆଗକୁ ଯାଇପାରିବା, ଏଇଟା ମନରେ ଆସୁଛି ଦୃଢ଼ତା?
ହଁ, ଏଇଟା ତ ଭେରି ମିନ୍ସ ବହୁତ ଜରୁରୀ ଏଇଟା ଚିଜ, କାହିଁକି ଡିସିପ୍ଲିନ୍ ତ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆଉ ଡିଟର୍ମିନେସନ୍ ତ ରହିବା ଦରକାର ଅଛି, ଆଉ ପେସେନ୍ସ ସବୁଠୁ ବଡ଼ ଜିନିଷ ଅଛି ଯେଉଁ ଆମ ସାଇକ୍ଲିଂରେ। ତ ଏଇ ତିନି ଜିନିଷଟା ବହୁତ ଦରକାର ଅଛି। ଏଇଟା ହେଲେ ହିଁ ଆମେ ଅଲମ୍ପିକ୍ ଯାଇପାରିବା।
ସ୍ୱସ୍ତି, ଆମେ ଆଶା କରିବୁ ଯେ ବିଶେଷ ଭାବରେ ଯେ ଗୁଆଙ୍ଗଝୋ ଏସିଆନ୍ ଗେମ୍ସରେ ଆପଣ ସାମିଲ ଥିବା ଭାରତୀୟ ଦଳ ସ୍ୱର୍ଣ୍ଣ ପଦକ ଜିତୁ ଏବଂ ସିଧାସଳଖ ପ୍ୟାରିସ୍ ଟିକେଟ୍ ମିଳୁ। ଯଦି ନ ହୋଇପାରିଲା, 2028 ଅଲିମ୍ପିକରେ ଆପଣ ଖେଳୁଥିବାର ଆମେ ଦେଖିବାକୁ ଚାହିଁବୁ ଏବଂ ଆହୁରି ମେଡ଼ାଲ ଓଡ଼ିଶା ପାଇଁ ଜିତନ୍ତୁ, ଭାରତ ପାଇଁ ଜିତନ୍ତୁ, ଜାତୀୟ ରେକର୍ଡ଼ ଆହୁରି କରନ୍ତୁ। ଏହା ଆମର ଶୁଭକାମନା। ଜଗନ୍ନାଥଙ୍କ ଆଶୀର୍ବାଦ ଆପଣଙ୍କ ପାଖରେ ଏବଂ ସାରା ଓଡ଼ିଶା ବାସୀଙ୍କର ମଧ୍ୟ ଭଲ ପାଇବା, ଓଡ଼ିଶା ସରକାରଙ୍କ ପକ୍ଷରୁ ମଧ୍ୟ ସହଯୋଗ ଆପଣଙ୍କ ପାଇଁ ରହିଛି। ଆଶା କରୁଛି ଆପଣଙ୍କ ଆଗାମୀ ଜୀବନ ଆହୁରି ଭଲ ହେବ, ଖେଳ ଜୀବନ ଆହୁରି ଭଲ ହେବ ଏବଂ ଆହୁରି ମେଡ଼ାଲ ଆପଣ ଜିତିବେ ଏବଂ ଆମକୁ ଖୁସି ମନେଇବାର ସୁଯୋଗ ଦେବେ। ଆପଣ କଥା ହେଇଥିବାରୁ ଆପଣଙ୍କୁ ଧନ୍ୟବାଦ। ଖେଳ କଥାର ଏ ଅଧ୍ୟାୟକୁ ଏଇଠି ରଖୁଛି। ପୁଣି ଆଉ ଜଣେ ଖେଳ ମଣିଷଙ୍କ ସହିତ କଥା ହେବା ପରବର୍ତ୍ତୀ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ନମସ୍କାର।